ସେଇ ପର୍ଯ୍ୟନ୍ତ ଲୋକଙ୍କୁ ଶୋଷଣ କର ଯେଉଁ ପର୍ଯ୍ୟନ୍ତ ଲୋକଙ୍କ ଦେହରେ ରକ୍ତ ଅଛି। ଲୋକ ଯେଉଁ ପର୍ଯ୍ୟନ୍ତ ଏତେ ଲୋକଙ୍କୁ ତଳିତଳାନ୍ତ କରିଯିବ, ଲୋକ ଖାଦ୍ୟ ପାଇଁ ବି ବିକଳ ହେବେ। ସେଇଭଳିଆ ଓଡ଼ିଶା ସେଇ ଆଗକୁ ଗତି କରୁଛି। ମୋ ଗାଡ଼ିରୁ କାର୍ବନ ଡାଇଅକ୍ସାଇଡ୍ ବାହାରୁଛି, ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିରୁ ଅକ୍ସିଜେନ୍ ବାହାରୁଛି। ସିଏ ଆଜ୍ଞା ନିଜେ କନ୍ଫ୍ୟୁଜ୍। ଆମେ ସଚିବଙ୍କ କଥା ଶୁଣିବୁ ନା ଆମେ ମନ୍ତ୍ରୀଙ୍କ କଥା ଶୁଣିବୁ? କହୁଛନ୍ତି ସଚିବ କହିଛନ୍ତି ଗ୍ରୀନ୍ ଷ୍ଟିକର କମ୍ପଲସରି ନୁହେଁ, ମନ୍ତ୍ରୀ କହିଛନ୍ତି ଗ୍ରୀନ୍ ଷ୍ଟିକର କମ୍ପଲସରି। ତ ସିଏ ନିଜେ କନ୍ଫ୍ୟୁଜ୍। ଦେଖନ୍ତୁ, ଏଇଟା ଗୋଟେ ସରକାରଙ୍କର ରାଜସ୍ୱ ପାଣ୍ଠିକୁ ଭରିବା ପାଇଁ ଗୋଟେ ନୂଆ ଚକ୍ରାନ୍ତ। ତେଣୁ ଆମେ ଆ ବିରୋଧରେ ସାଧାରଣ ଜନତାଙ୍କ ଭିତରେ ଗୋଟେ ଆକ୍ରୋଶ ରହିଛି ଏବଂ ଯେଉଁ ଫାଇନ୍ କଲେକ୍ସନ୍ କରାଯାଉଛି, ଫାଇନ୍ କଲେକ୍ସନ୍ ହେଉ, କିନ୍ତୁ ବାଧ୍ୟ ନ କରାଯାଉ ତୁମେ 15 ଦିନରେ ଦେବ। କାହା ପାଖରେ ପଇସା ଅସୁବିଧା ଅଛି, କିଏ କେଉଁ ଭଳି ଦିନକୁ 1000 ଟଙ୍କା ରୋଜଗାର କରୁଛି, ମାସକୁ 30,000 ଟଙ୍କାର ଦରମା, ତ ତା ଭିତରେ ସେ 50,000 ଟଙ୍କାର ଫାଇନ୍ କେଉଁଠୁ ଆଣିବ? ତାଙ୍କୁ ଅଧିକାର ଦିଆଯାଉ, ସେ କୋର୍ଟକୁ ଯାଆନ୍ତୁ, କୋର୍ଟରେ ଲଢ଼ନ୍ତୁ, କିନ୍ତୁ ପଲ୍ୟୁସନ୍ ସାର୍ଟିଫିକେଟ୍, ଫାଇନ୍ ଏବଂ ତେଲ ଗୋଟେ ଲାଇନ୍କୁ ନ ଅଣାଯାଉ। ଜଣେ ଫାଇନ୍ ଦେଇପାରିନି, ସେ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇବନି, କାଲି ସକାଳେ ତେଲ ପାଇବନି। ଏଇଟା ତ ଆଜ୍ଞା ଗୋଟେ ଲାଗୁଛି ଯେମିତି ଆଲେକ୍ଜାଣ୍ଡର ଶାସନ ଚାଲିଛି, ଯେମିତି ଲୋକ ସେଇ ପର୍ଯ୍ୟନ୍ତ ଲୋକଙ୍କୁ ଶୋଷଣ କର ଯେଉଁ ପର୍ଯ୍ୟନ୍ତ ଲୋକଙ୍କ ଦେହରେ ରକ୍ତ ଅଛି। ଲୋକ ଯେଉଁ ପର୍ଯ୍ୟନ୍ତ ଏତେ ଲୋକଙ୍କୁ ତଳିତଳାନ୍ତ କରିଯିବ, ଲୋକ ଖାଦ୍ୟ ପାଇଁ ବି ବିକଳ ହେବେ। ସେଇଭଳିଆ ଓଡ଼ିଶା ସେଇ ଆଗକୁ ଗତି କରୁଛି। ତେଣୁ ଆମେ କହିଦେଇଛୁ ଡିଲିଂ କରନ୍ତୁ ଆଜ୍ଞା, ପଲ୍ୟୁସନ୍ ସାର୍ଟିଫିକେଟ୍ ଏବଂ ପଲ୍ୟୁସନ୍ ଫାଇନ୍କୁ ଦୁଇଟା ଯାକ ଅଲଗା କରିଦିଆଯାଉ, ଲୋକଙ୍କୁ ସୁଯୋଗ ଦିଆଯାଉ, ସେ ପଲ୍ୟୁସନ୍ ଫାଇନ୍ ପାଇଁ କୋର୍ଟକୁ ଯାଆନ୍ତୁ।
ମ୍ୟାଡ଼ାମ, ଯଦି ଦେଖିବା ପୂର୍ବ ସରକାର ନିର୍ଦ୍ଧାରିତ ସମୟ ଦିଆଯାଉଥିଲା କର୍ମ
ଯେ ଏମିତି ଆଜ୍ଞା ଛାଟ ପକେଇକି ପଇସା ଆଦାୟ କରାଯାଉନଥିଲା। ନବୀନ ବାବୁଙ୍କ ସରକାର ସମୟରେ ଏଇ ନେତା ମନ୍ତ୍ରୀମାନଙ୍କ ଗାଡ଼ିରେ ହଜାର ହଜାର ଟଙ୍କା ଫାଇନ୍ ଥିଲା ଆଜ୍ଞା। ସେମାନେ କୋର୍ଟ ଯାଉଥିଲେ, ସେଟଲମେଣ୍ଟ ହେଉଥିଲା, ଅସୁବିଧା ସୁବିଧା ହେଉଥିଲା। ଯଦି ପାରୁଛ ପଲ୍ୟୁସନ୍ ଗାଡ଼ି ଲଗାଅ, ଗାଡ଼ି ଚେକ୍ କର, ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ ଇନଷ୍ଟାଣ୍ଟ ସାର୍ଟିଫିକେଟ୍ କର, ଲୋକଙ୍କୁ ଛାଡ଼। ଏମିତି ଲାଗ ପୋଲିସ ମାନେ ଯିବେ ଆଜ୍ଞା ନେତା ମନ୍ତ୍ରୀଙ୍କୁ ପ୍ରୋଟେକ୍ସନ୍ ଦେବାକୁ। ପୋଲିସ ମାନଙ୍କ ଗାଡ଼ିରେ ଏଇଠି ଆଜ୍ଞା ଫିଟନେସ୍ ସାର୍ଟିଫିକେଟ୍ ଆଉ PUC ନାହିଁ, ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ସେଥିରୁ କ'ଣ ଅଙ୍ଗାରକାମ୍ଳ ବାହାରୁନି? ସେଥିରୁ ଅକ୍ସିଜେନ୍ ବାହାରୁଛି? ଆମ ଗାଡ଼ିରୁ ଅଙ୍ଗାରକାମ୍ଳ ବାହାରୁଛି। ନୂଆ ନୂଆ ଗାଡ଼ି ଦେଢ଼ ବର୍ଷ ବ୍ୟବହାର କରିଥିବୁ, ସେଇ ଗାଡ଼ିରେ ପଲ୍ୟୁସନ୍। ମୁଁ ଦେଇଛି ମୋ ଗାଡ଼ି ନୂଆ 2 ବର୍ଷର, ସେଇଥିରେ 20,000 ଟଙ୍କା ଫାଇନ୍। ମୋ ଗାଡ଼ିରୁ କାର୍ବନ ଡାଇଅକ୍ସାଇଡ୍ ବାହାରୁଛି, ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିରୁ ଅକ୍ସିଜେନ୍ ବାହାରୁଛି। ଆଜ୍ଞା ଏଇଟା କେବଳ ପ୍ରହସନ। ଫାଇନ୍ ନାଁରେ ପଇସା କଲେକ୍ସନ୍ କରିବେ, ସୁଭଦ୍ରା ଟଙ୍କା ଯୋଜନା ନାଁରେ 27 ଟଙ୍କା ଦିନକୁ ଦେବେ, ତାଙ୍କ ସ୍ୱାମୀ ପୁଅଙ୍କଠୁ ଦିନକୁ 3000 କଲେକ୍ସନ୍ କରିବେ।
ଆଲୋଚନା ପରେ ତାଙ୍କର କ'ଣ ରହିଥିଲା ପ୍ରତିକ୍ରିୟା?
ସିଏ ଆଜ୍ଞା ନିଜେ କନ୍ଫ୍ୟୁଜ୍। ଆମେ ସଚିବଙ୍କ କଥା ଶୁଣିବୁ ନା ଆମେ ମନ୍ତ୍ରୀଙ୍କ କଥା ଶୁଣିବୁ? କହୁଛନ୍ତି ସଚିବ କହିଛନ୍ତି ଗ୍ରୀନ୍ ଷ୍ଟିକର କମ୍ପଲସରି ନୁହେଁ, ମନ୍ତ୍ରୀ କହିଛନ୍ତି ଗ୍ରୀନ୍ ଷ୍ଟିକର କମ୍ପଲସରି। ତ ସିଏ ନିଜେ କନ୍ଫ୍ୟୁଜ୍, ସେ ନିଜେ ଜାଣିଛନ୍ତି ସେ ଭୁଲ କରିଛନ୍ତି, ବଟ୍ ସେ ଚାକିରିରେ ଅଛନ୍ତି, ତ ସେ କିଛି କହିପାରିବେନି, ସିଏ ବି ବେବସ। ଆମର ଡାଇରେକ୍ଟ ଟାର୍ଗେଟ୍ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବିଭୂତି ଜେନାଙ୍କୁ, ଟ୍ରାନ୍ସପୋର୍ଟ ମିନିଷ୍ଟରଙ୍କୁ। ସେମାନଙ୍କ କଥା ଲୋକ ଶୁଣୁଛନ୍ତି ଏବଂ ସେମାନେ ଲୋକ କନଫ୍ୟୁଜ୍ ହେଉଛନ୍ତି। ତେଣୁ ସେମାନେ ନିୟମକୁ ଡିଲିଂ କରନ୍ତୁ, ସେଇଟା ଆମର ଦାବି।
ନୂଆପଡ଼ା ଉପନିର୍ବାଚନର ଇଏ ଗୋଟେ ତରିକା କି ପଇସା ଆଦାୟ?
ଟିକେ ମ୍ୟାଡ଼ାମ, ଗୋଟେ ମିନିଟ୍।
ଦେଖନ୍ତୁ, ଆଙ୍କର ବହୁତ ତରିକା ପଇସା କଲେକ୍ସନ କରିବାକୁ। ପଇସା ଆଙ୍କୁ ଦରକାର, ଘରେ ଲିଫ୍ଟ ଲଗେଇଲେଣି ସରକାରୀ ବାସଭବନ।